ପବିତ୍ର ସ୍ନାନପୂର୍ଣ୍ଣିମା ଏବଂ ଗଜାନନ ବେଶ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରପାଳ ଦଧିବାମନ ଜୀଉଙ୍କ ମନ୍ଦିରରେ ବହୁ ଆଡ଼ମ୍ବରରେ ଆୟୋଜିତ ହୋଇଯାଇଛି। କେଶଦୁରପାଳ ଗ୍ରାମ ଏବଂ ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରଭାତ ସମୟରୁ ମନ୍ଦିର ଖୋଲାଯାଇ ପୂଜକ ଜଗନ୍ନାଥ ପଣ୍ଡା, ନିରଞ୍ଜନ ପଣ୍ଡାଙ୍କ ଦ୍ୱାରା ଦେବନୀତି ସମାପନ କରାଯାଇଥିଲା। ପରେ 12:30 ସମୟରେ ଶ୍ରୀଜୀଉମାନଙ୍କର ସ୍ନାନ କାର୍ଯ୍ୟ ଯଥାବିଧି ନୀତିକାନ୍ତି ଅନୁଯାୟୀ ସମ୍ପୂର୍ଣ୍ଣ କରାଯାଇଥିଲା। ପରେ 4:30 ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସାହାଣ ମେଲା ଦର୍ଶନ କରାଯାଇଥିଲା। ସ୍ନାନ ବେଦୀରେ ଶ୍ରୀ ଦଧିବାମନଜୀଉଙ୍କ ଗଜାନନ ବେଶ ଦେଖିବାକୁ ସନ୍ଧ୍ୟା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା।
ସବୁ ଦେବତାଙ୍କର ମିଳିତ ବିଗ୍ରହ, ଏହି ଭାବକୁ ସୂଚେଇବା ପାଇଁ ଓଡ଼ିଶା ସଂସ୍କୃତି ଜଗନ୍ନାଥଙ୍କର ଗଜାନନ ବେଶକୁ ଆୟୋଜନ କରେ ଶ୍ରୀମନ୍ଦିରରେ। ଆଉ ମରାଠା ଶାସନ କାଳରୁ ବିଭିନ୍ନ ଅଞ୍ଚଳରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ବିଭିନ୍ନ ଅଞ୍ଚଳରେ ବି ବିଭିନ୍ନ ବେଶର ଆୟୋଜନ କରାଯାଇଛି। ବହୁ ଉଦ୍ୟମ ପରେ ଆଜି କେଶଦୁରାପାଳ ଦଧିବାମନ ଜୀଉ ମନ୍ଦିରରେ ଏହି ଗଜାନନ ବେଶ ଅତି ଆନନ୍ଦ, ଅତି ଉତ୍ସାହ ସହିତ ପିଲାମାନଙ୍କର କରିବା ଦେଖିକି ମୁଁ ଏତେ ଆନନ୍ଦ ଯେ ମୁଁ ନିଜକୁ ନିଜେ ବି ଭୁଲି ଯାଉଛି। ମୁଁ କିଛି କହିବାକୁ ବି ଶକ୍ତି ପାଉନାହିଁ।
କେଶଦୁରାପାଳ ବିଜେ ଶ୍ରୀ ଦଧିବାମନ ଜୀଉ ଗଜାନନ ବେଶରେ ଆଜି ଶୋଭା ପାଉଛନ୍ତି। ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ସାମିଲ ହୋଇଛନ୍ତି ଏ କାର୍ଯ୍ୟକ୍ରମରେ। ଆମ ଗାଁର କିଛି ଶୁଭେଚ୍ଛୁ, କିଛି ବନ୍ଧୁ ଏବଂ କିଛି ଶିକ୍ଷାବିତ୍, ବୁଦ୍ଧିଜୀବୀ ସମସ୍ତେ ମିଶିକିରି, ଯୁବବନ୍ଧୁ ପର୍ଯ୍ୟନ୍ତ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି, ପରିଚାଳନା କରିଛନ୍ତି। ଏ ଉଦ୍ଦେଶ୍ୟରେ ମଧ୍ୟ ପ୍ରସାଦ ବିତରଣର ବ୍ୟବସ୍ଥା କରାହେଇଛି।
ସମସ୍ତ ଭକ୍ତଙ୍କ ପାଇଁ ଜନମଙ୍ଗଳ ବିଦ୍ୟାଳୟର 2002 ମସିହା ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସାଦ ସେବନ ବ୍ୟବସ୍ଥା କରାଯିବା ସହ 2008 ମସିହା ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭଜନ ସମାରୋହରେ କଣ୍ଠଶିଳ୍ପୀ ବସନ୍ତ ପାତ୍ର ଏବଂ ସାଥୀ କଳାକାରମାନେ ଭଜନ ପରିବେଷଣ କରିଥିଲେ। ମନ୍ଦିର କମିଟି, କେଶଦୁରପାଳ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।